Hello, hello, my wonderful friends, ଆପଣମାନେ ସ୍ୱାଗତ, ଅଭିନନ୍ଦନ। ଏବେ ଆମେ ଗଭର୍ଣ୍ଣର ହାଉସ୍ ପାଖରେ ଅଛୁ। ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ପାଇଁ। ଦାବିପତ୍ର ହେଉଛି ଯେ ଯେଉଁ ଓଏସ୍ ପିଲାଙ୍କର ଏଜ୍ ଲିମିଟ୍ ତ ହେଇଯାଇଛି, 42 ହେଇଯାଇଛି, ନୋ ଡାଉଟ୍। ସେଥିପାଇଁ ଆମେ ରାଜ୍ୟପାଳଙ୍କୁ, ମାନ୍ୟବର ରାଜ୍ୟପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ରାଜ୍ୟ ସରକାରଙ୍କର ସମସ୍ତ ଅଧିକାରୀଙ୍କୁ ମଧ୍ୟ ଆମେ ଧନ୍ୟବାଦ, ସାଧୁବାଦ ସବୁ ଜଣାଇ ସାରିଛୁ। କଥା ହେଉଛି, ଯେଉଁ ଏଜ୍ ଲିମିଟ୍ ବଢ଼ିଛି ଝିଅମାନଙ୍କର ଏବଂ ଜେନେରାଲ ପିଲା, SEBC ସମସ୍ତଙ୍କର, ସବୁ ପିଲାଙ୍କର, ରିଜର୍ଭେସନ ହଉ, ଜେନେରାଲ ହଉ, ସମସ୍ତଙ୍କର ଅନଲିମିଟେଡ୍ ଆଟେମ୍ପ୍ଟ ପାଇଁ ଆମେ ଆଜି ଦାବି ଉପସ୍ଥାପନ କରିବା ପାଇଁ ଆସିଛୁ। ଆଜି ଭେଟିକିରି ଯିବୁ ମାନ୍ୟବର ରାଜ୍ୟପାଳଙ୍କୁ। ତାପରେ ୟା ପୂର୍ବରୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟିଥିଲୁ ଏବଂ ଚେଷ୍ଟା କରିବୁ ଆଉ ଥରେ ଦାବି ଉପସ୍ଥାପନ କରିବା ପାଇଁ। ଆଉ ମୋର ଦୃଢ଼ ବିଶ୍ୱାସ, ନିଶ୍ଚିତ ଭାବରେ ଏଜ୍ ଲିମିଟ୍ ବଢ଼ିଛି ମାନେ ଅନଲିମିଟେଡ୍ ଆଟେମ୍ପ୍ଟ, ସବୁ ପିଲାଙ୍କର ଆଟେମ୍ପ୍ଟ ସମାନ, ପୁଅ ଝିଅ ଭେଦଭାବ ନ ରଖିକିରି ସମସ୍ତଙ୍କର ଆଟେମ୍ପ୍ଟ ଅନଲିମିଟେଡ୍ ହେବା ଉଚିତ। କାରଣ ଏଇଟା ଜେନ୍ୟୁନ୍ ଡିମାଣ୍ଡ। କାରଣ କିଛି ପିଲାଙ୍କର ଏଜ୍ ଅଛି, ଆଟେମ୍ପ୍ଟ ନାହିଁ, ଆଟେମ୍ପ୍ଟ ଅଛି, ଏଜ୍ ନାହିଁ। ଇଏ ଗୋଟେ କାରଣ ନୁହଁ, ବହୁତ ଗୋଟେ କାରଣ ଅଛି। ଆଗରୁ ଏକ୍ଜାମ ମଧ୍ୟ ଓଏସ୍ ଏକ୍ଜାମ ରେଗୁଲାର ହେଉନଥିଲା। 2015 ପରଠୁ ହାଇକୋର୍ଟ ନିର୍ଦ୍ଦେଶ ପରେ ରେଗୁଲାର ହେଉଛି। ତେଣୁ କଥା ହେଉଛି, ସେ ସମସ୍ତଙ୍କର ମଙ୍ଗଳ ପାଇଁ, ଛାତ୍ର ସମାଜର ମଙ୍ଗଳ ପାଇଁ ଏ ଦାବି ଆମେ ଉପସ୍ଥାପନ କରୁଛୁ ମାନ୍ୟବର ରାଜ୍ୟପାଳଙ୍କ ପାଖରେ। ଆଉ ଆଜି ମଧ୍ୟ ଆମେ ଚେଷ୍ଟା କରିବୁ ରାଜ୍ୟ ସରକାରଙ୍କ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ। ଆମର ଦୃଢ଼ ବିଶ୍ୱାସ, ସମସ୍ତଙ୍କର ବିଶ୍ୱାସ, ଆପଣମାନେ ସପୋର୍ଟ କରନ୍ତୁ, ଅନଲିମିଟେଡ୍ ଆଟେମ୍ପ୍ଟ ସବୁ ପିଲାଙ୍କର ହେବ, ମୋର ଦୃଢ଼ ବିଶ୍ୱାସ ଅଛି। ଆପଣମାନେ ସପୋର୍ଟ କରନ୍ତୁ, ପଢ଼ାପଢ଼ି କରନ୍ତୁ ଆଉ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିଯାଆନ୍ତୁ, OSTB official Telegram channel. ଖାଲି ସପୋର୍ଟ କରନ୍ତୁ, ଆଉ ବେଶୀ କିଛି ଦରକାର ନାହିଁ, ଏତିକି ଦରକାର। ଆଗରୁ ଯାହା ଆମେ ସବୁ କଥା ହେଇଥିଲେ ବା ଆପଣଙ୍କୁ ମୁଁ ଜଣେଇଥିଲି, ଏଜ୍ ବଢ଼ିବ ବା ଆଟେମ୍ପ୍ଟ ହେବ, ଏକ୍ସଟ୍ରା ଆଟେମ୍ପ୍ଟ ଯାହା ବି କୁହାଯାଇଛି ପରୀକ୍ଷା ବିଷୟରେ ମଧ୍ୟ ତାହା ସତ୍ୟରେ ପରିଣତ ହେଇଛି। ବହୁତ ପିଲା ଭାବନ୍ତି ଇଏ କେମିତି ହେଉଛି। ମୁଁ ଆପଣଙ୍କୁ କହୁଛି, ଟିକେ କହି ରଖିବାକୁ ଚାହୁଁଛି, ମଣିଷ କୁଆଡ଼େ କୁଆଡ଼େ ଯାଇକରି ପହଞ୍ଚିଲେ, କେତେ କ'ଣ ଡେଭଲପମେଣ୍ଟ ହେଲାଣି। ତ ଗଣତନ୍ତ୍ରରେ ସବୁ ସମ୍ଭବ। ଗଣତନ୍ତ୍ରରେ ଏମିତି କିଛି ଜିନିଷ ନାହିଁ ଯୋଉଟାକି ସମ୍ଭବ ନୁହଁ। ମୋର ୟା ପ୍ରତି ବହୁତ ବିଶ୍ୱାସ ଅଛି, ଇଏ କନସେପ୍ଟ ପ୍ରତି। ଏପରିକି ସୁପ୍ରିମକୋର୍ଟରେ ମଧ୍ୟ ବହୁତ କିଛି ଚେଞ୍ଜେସ୍ ହେଇଛି, ହାଇକୋର୍ଟରେ ଚେଞ୍ଜେସ୍ ହେଇଛି। ଦିନକୁ ଦିନ ପରିବର୍ତ୍ତନଶୀଳ ସମାଜରେ ବିଭିନ୍ନ କଥା ଦାବି ଉପସ୍ଥାପନ କରାଯାଉଛି ଏବଂ ସମ୍ଭବ ହେଉଛି। ତେଣୁ ଆପଣମାନେ ସମସ୍ତେ ଧୈର୍ଯ୍ୟ ଧରନ୍ତୁ, ସପୋର୍ଟ କରନ୍ତୁ। ନିଶ୍ଚିତ ଭାବରେ ଅନଲିମିଟେଡ୍ ଆଟେମ୍ପ୍ଟ ହେବ, କୌଣସି ପ୍ରକାର ସମସ୍ୟା ହେବାର ନାହିଁ। ସବୁ ପିଲାଙ୍କର ଅନଲିମିଟେଡ୍ ଆଟେମ୍ପ୍ଟ ହେବା ଉଚିତ। ଆପଣ କେବଳ ସପୋର୍ଟ କରନ୍ତୁ, ଆଉ କିଛି ନାହିଁ। କମେଣ୍ଟ ବକ୍ସରେ ସପୋର୍ଟ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ଆଉ ଗାଇଡାନ୍ସ ପାଇଁ, ପ୍ରିପାରେସନ୍ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ହ୍ୱାଟ୍ସଆପ୍ କରିପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much. 100% unlimited attempt ହେବ, କିଛି ଅସୁବିଧା ହେବନି। ଆପଣମାନେ ପଢ଼ାପଢ଼ି ଜାରି ରଖନ୍ତୁ।